ବିଦେଶୀ ଗୁପ୍ତଚର ପାରାକୁ ନେଇ ଚାଲିଛି ତଦନ୍ତ। ସିଏଫ୍ଏସ୍ଏଲ୍ ଯିବ ଗୁପ୍ତଚର ପାରା। ପାରାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ପଠାଯିବ। ଅଧିକ ଅନୁସନ୍ଧାନ ପାଇଁ ପାରାକୁ ସିଏଫ୍ଏସ୍ଏଲ୍ ପଠାଯିବ। କିଏ ଏହି କ୍ୟାମେରା ଓ ଚିପ୍ ଲଗାଇଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ପାରାର ଦୁଇ ଡେଣାରେ ନାଲି ଓ ସବୁଜ ରଙ୍ଗରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି। କ'ଣ ଲେଖାଯାଇଛି, ତା ଉପରେ ବି ଖୋଳତାଡ଼ ଚାଲିଛି। ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିନଥିବାରୁ ରାଜ୍ୟ ବାହାରକୁ ଡିଭାଇସ୍ ସବୁକୁ ପଠାଯିବ ବୋଲି ସୂଚନା ମିଳୁଛି। ତେବେ ଅଧିକ ଅନୁସନ୍ଧାନ ପାଇଁ ପାରାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ହାଇଦ୍ରାବାଦ, କୋଲକାତା କିମ୍ବା ଦିଲ୍ଲୀକୁ ପଠାଯିବାକୁ ଯୋଜନା ହେଉଛି। ଏନେଇ ସୂଚନା ଦେଲେ ଜଗତସିଂହପୁର ଏସ୍ପି ରାହୁଲ ପିଆର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ପାରାକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା, କିନ୍ତୁ ବର୍ତ୍ତମାନ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି, ସେଥିପାଇଁ ତାକୁ ସିଏଫ୍ଏସ୍ଏଲ୍କୁ ପଠାଯିବ, ଏନେଇ ଯୋଜନା କରାଯାଉଛି।
ହଁ, ଦେଖନ୍ତୁ, ଯେଉଁ ସନ୍ଦିଗ୍ଧ ପାରାଟି ଧରା ହୋଇଥିଲା, ପାରାଦୀପ ମେରାଇନ୍ ଥାନା ପୋଲିସ ଆଣିକି ଏସ୍ଏଫ୍ଏସ୍ଏଲ୍କୁ ହସ୍ତାନ୍ତର କରିଥିଲା। ଆଉ ଏସ୍ଏଫ୍ଏସ୍ଏଲ୍ରେ ତାର ଯେଉଁ ଡିଭାଇସ୍ ସବୁ ଲାଗିଛି, କ୍ୟାମେରା କଥା କୁହନ୍ତୁ ବା ଚିପ୍ କଥା କୁହନ୍ତୁ, ସେ ନେଇ କୌଣସି କନକ୍ଲୁସିଭ୍ ଏଭିଡେନ୍ସ ନ ମିଳିବାରୁ ତାକୁ ଉଚ୍ଚ ଯେଉଁଭଳି ଭାବରେ ଲ୍ୟାବ୍କୁ ପଠାଇବା ପାଇଁ ଯୋଜନା କରୁଛନ୍ତି। ଆଉ ଏ ନେଇକରି ଯେଉଁଭଳି ଭାବରେ ହାଇଦ୍ରାବାଦ, କୋଲକାତା କିମ୍ବା ଦିଲ୍ଲୀ ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଇବା ପାଇଁ ଯୋଜନା କରାଯାଇଛି। ଖୁବ୍ ଶୀଘ୍ର ତାକୁ ସେଇଠିକୁ, ସେଇ ଯେଉଁ ଡିଭାଇସ୍ ଗୁଡ଼ିକୁ ସେଇଠିକୁ ପଠାଯିବ। ଆଉ ଏଥିରେ କ'ଣ ରହିଛି, ତାକୁ ତଦନ୍ତରେ ସେଥିରୁ ଜାଣିବା ପାଇଁ ଚେଷ୍ଟା କରାଯିବ। ଯାଞ୍ଚ କରିକି ସେଥିରୁ କ'ଣ ରହିଛି, ସେ କିଛି କ୍ୟାମେରାରେ କିଛି ଭାଇଟାଲ ଇନଷ୍ଟଲେସନର ତଥ୍ୟ ରଖିଛନ୍ତି କି, କିଛି ଚିତ୍ର ରହିଛି କି, ବା ସେ ଯେଉଁ ଚିପ୍ରେ କ'ଣ ରହିଛି ତଥ୍ୟ, ସେସବୁକୁ ଜାଣିବା ପାଇଁ ଉଦ୍ୟମ କରାଯିବ। ସେଇଭଳି ଭାବରେ ଯେଉଁ ପାରାଟି ରହିଛି, ସେଇଟା କଟକ ସ୍ଥିତ ଓଡ଼ିଶା ପିଜନ ଲଫ୍ଟ ଯେଉଁଟା ବା ପିଜନ ସର୍ଭିସେସ୍ ଯେଉଁ ଥିଲା ଲଫ୍ଟ, ସେଇଠି କିଛି ପାରା ଅଛନ୍ତି, ସେଇଠାକୁ ତାଙ୍କୁ ପଠାଯାଇଛି ଓ ସେଇଠି ତାର ରକ୍ଷଣାବେକ୍ଷଣ କରାଯାଉଛି।
ବିଲକୁଲ ହେମନ୍ତ, ନିହାତି ଭାବରେ ରକ୍ଷଣାବେକ୍ଷଣ ବି କରାଯାଉଛି। ଅନ୍ୟପଟେ ଯେଉଁ ବିଦେଶୀ ଭାଷା, ଇଏ କି ପ୍ରକାରର ସାଙ୍କେତିକ ଭାଷା, କେଉଁ ଭାଷାରେ ଏହାକୁ ଲେଖାଯାଇଛି, କିଏ ଲେଖିଛି, ଏ ତମାମ ଦିଗରେ ତଦନ୍ତକୁ ବର୍ତ୍ତମାନ ଜୋରଦାର ବି କରାଯାଉଛି।
ହଁ, ଦେଖନ୍ତୁ, ସେଥିରେ ଯେଉଁ ତଥ୍ୟ ଯେଉଁ ଲେଖାଯାଇଛି, ଏହା କିଛି ବିଦେଶୀ ଗୁପ୍ତଚର ସଂସ୍ଥା ଦ୍ୱାରା ପ୍ରେରିତ କି ନାହିଁ, ସେଥିରେ ଲେଖାଯାଇଥିବା ଯେଉଁ ଭାଷା, ସାଙ୍କେତିକ ଭାଷା ଗୁଡ଼ିକର ତାକୁ ମଧ୍ୟ ଡିକୋଡ୍ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତ ସେଥିରେ କ'ଣ ରହିଛି, କେଉଁ ବିଦେଶୀ ଗୁପ୍ତଚର ସଂସ୍ଥା ଦ୍ୱାରା ଏହା ପ୍ରେରିତ କି, ଏଥିରେ କ'ଣ କ'ଣ ଡିଭାଇସ୍ରେ ତଥ୍ୟ ରହିଛି, ସେସବୁକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି ଆଉ ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ବିଲକୁଲ, ବିସ୍ତୃତ ତଦନ୍ତ ଏବଂ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ସିଏଫ୍ଏସ୍ଏଲ୍ ଅର୍ଥାତ୍ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍କୁ ନିଆଯିବ ଇଏ ଗୁପ୍ତଚର ପାରାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।